କାଢ଼ିଦେବି ତୋର ବମ୍ଫ।
ମଉସା, ଓ ନଟ ମଉସା, ନଦୀରେ ବଢ଼ି ଆସିଛି, ଆସ ଡଙ୍ଗା ଭସେଇ ଯିବା। ମଉସା, ଓ ମଉସା, କୁଆଡ଼େ ଗଲ ମ? ଶଳା ବୁଢ଼ା ମରି ଫରିଗଲା କି? ଡାକିଲେ କ'ଣ କିଛି କହୁନି। ହଉ ଯାଏ, ମୁଁ ଦେଖେ ବୁଢ଼ା କ'ଣ କରୁଛି। ଆରେ, ବୁଢ଼ା ତ ଏଇଠି ଅଛି, ଆଉ ଡାକିଲେ କ'ଣ ଶୁଣୁନି। ହଉ, ପାଖକୁ ଯାଇ ପଚାରେ କ'ଣ କରୁଛି ବୁଢ଼ା। ମଉସା, ତମେ ଏଠି ବସିଛ, ମୁଁ ତମକୁ ଏତେ ଡାକିଲିଣି, ତମକୁ କ'ଣ ଶୁଭୁନି? ମଉସା, ମଉସା, ତମର କ'ଣ ହେଇଛି? ମନ ଦୁଃଖରେ ବସିଛ? ମଉସା, ତମେ କାନ୍ଦୁଛ? ଯେଉଁ ଲୋକର ପଦୁଟିଏ କଥା ଶୁଣିଲେ ସାରା ଗାଁ ଲୋକଙ୍କର ମୁହଁରେ ହସ ଫୁଟି ଉଠେ, ସିଏ ପୁଣି ଆଜି ଏକା ବସିକି କାନ୍ଦୁଛି। କ'ଣ ହେଇଛି ମଉସା, ମୋତେ କୁହ, କ'ଣ ହେଇଛି ତମର?
କଣ କହିବି ରେ ତତେ, ମୋର ସବୁ ସରିଗଲା ରେ, ସବୁ ସରିଗଲା।
ସରିଗଲା? କ'ଣ ସରିଗଲା? ତମର ପୁଣି କ'ଣ ସରିଗଲା?
ତୁ ତ ଜାଣିଛୁ, ଏ ବର୍ଷ ବ୍ୟାଙ୍କରୁ 20,000 ଟଙ୍କା ଋଣ ଆଣି 10 ମାଣଟି ବିଲ ଧାନ ଚାଷ କରିଥିଲି। ହେଲେ କାର୍ତ୍ତିକ ମାସରେ ବର୍ଷା ହେଇ 4 ମାଣଟି ବିଲ ଧାନ ନଷ୍ଟ ହୋଇଯାଇଥିଲା। ଆଉ ଥିଲା 100 ଗୋଟି ମାଣ ବିଲ। ହେଲେ ଏବର ବର୍ଷ ବାତ୍ୟାରେ ବର୍ଷା ଆଉ ପବନ ହେଇ ସବୁ ଧାନ ଶୋଇ ମାଟିରେ ମିଶି ଯାଇଛି ରେ। ମୁଁ ଏବେ କ'ଣ କରିବି? ମୋର ବର୍ଷ ଯାକର ଖାଇବା ଓ ପରିଶ୍ରମ ସବୁ ମାଟିରେ ମିଶିଗଲା ରେ। ମୁଁ ଏବେ କ'ଣ କରିବି?
ମଉସା, ତମେ ଏମିତି ଭାଙ୍ଗି ପଡ଼ିଲେ ହବ? ବାତ୍ୟା, ବର୍ଷା, ପବନ ଏଗୁଡ଼ିକ କ'ଣ ଆମ ହାତରେ ଅଛି? ଏହା ପ୍ରାକୃତିକ ବିପର୍ଯ୍ୟୟ। ଚାଷୀ ହୋଇ ଯଦି ଆମେ ଏମିତି ଭାଙ୍ଗି ପଡ଼ିବା, ତାହେଲେ ଆମେ ଖାଇବା କ'ଣ? ବଞ୍ଚିବା କେମିତି? ଆମ ଉପରେ ଭରସା କରି ବଞ୍ଚୁଥିବା କୋଟି କୋଟି ଲୋକଙ୍କର ଅବସ୍ଥା କ'ଣ ହବ ମଉସା?
ହଁ ପୁଅ, ତୁ ଠିକ୍ କହୁଛୁ। ଯଦି ଆମେ ଚାଷୀ ହୋଇ ଭାଙ୍ଗି ପଡ଼ିବା, ତାହେଲେ ସମାଜ ଚାଲିବ କେମିତି?
ତାହେଲେ ମଉସା, ଏଇ ଖୁସିରେ ଗୋଟେ ଡାଇଲଗ ହେଇଯାଉ।
ଏଇଠି ବାତ୍ୟା, ମନେ ରଖିଥା, ମୋ ନାଁଟା ହଉଛି ନଟ। ତୁ ଯଦି ଆଉ କେବେ ମୋର ଆଉ ମୋ ଚାଷୀ ଭାଇମାନଙ୍କର କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କଲୁ, ନିଆଁରେ ଜାଳିକି କାଢ଼ିଦେବି ତୋର ବମ୍ଫ।